ନାରୀର ଅଙ୍ଗରୁ ଜାଣନ୍ତୁ ଚରିତ୍ରହୀନ ନା ସୌଭାଗ୍ୟବତୀ। ଚାଣକ୍ୟ ତାଙ୍କ ପୁସ୍ତକରେ ଯାହା ଲେଖିଛନ୍ତି, ଆସନ୍ତୁ ଜାଣିବା। ଏଭଳି ସବୁ ଲକ୍ଷଣ ଥିଲେ ସ୍ୱାମୀ ଦିଅରଙ୍କ ପାଇଁ ଅଶୁଭ ଲକ୍ଷଣ। ଚାଣକ୍ୟ ନୀତି ଅନୁଯାୟୀ ଆଜି ପର୍ଯ୍ୟନ୍ତ କେହି ମହିଳାମାନଙ୍କୁ ଭଲ ଭାବେ ବୁଝିପାରି ନାହାନ୍ତି। ଭାରତରେ ମହିଳାମାନଙ୍କୁ ଦେବୀ ମାନ୍ୟତା ଦିଆଯାଇଛି, କିନ୍ତୁ ଏହି ଦେବୀଙ୍କ ସହିତ ସମୟ ସମୟରେ ସମାଜ ଦ୍ୱାରା ଦୁର୍ବ୍ୟବହାର ହୋଇଥାଏ। ପ୍ରକୃତି ମହିଳାମାନଙ୍କୁ ନରମତା, ଭଦ୍ରତା ଏବଂ ସ୍ନେହର ଗୁଣ ପ୍ରଦାନ କରିଛି। ନାରୀ ବିନା ଜୀବନର ପ୍ରତ୍ୟେକ କୋଣ ଅସମ୍ପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ମହିଳାମାନଙ୍କ ବିଷୟରେ ଜାଣିବା। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ ଏଭଳି କିଛି ବର୍ଣ୍ଣନା କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ ଚରିତ୍ରହୀନ ମହିଳାମାନଙ୍କ ବିଷୟରେ ଅନେକ କଥା କହିଛନ୍ତି। ଏହି ଜିନିଷ ଗୁଡ଼ିକ ବିଷୟରେ ଚିନ୍ତା କରୁଥିବା ଏବଂ ଅନୁସରଣ କରୁଥିବା ବ୍ୟକ୍ତି ତାଙ୍କ ଜୀବନରେ କୌଣସି ଦୁଃଖ କିମ୍ବା ବିଶ୍ୱାସଘାତକତା ଅନୁଭବ କରନ୍ତି ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ପୁସ୍ତକରେ ଏପରି ପରିସ୍ଥିତି ବିଷୟରେ ଲେଖିଛନ୍ତି, ଯାହା ଆଜି ବି ଦେଖିବାକୁ ମିଳେ। ସେହିଭଳି ଆଚାର୍ଯ୍ୟ ଚାଣକ୍ୟ ମହିଳାମାନଙ୍କ ବିଷୟରେ ଏପରି କିଛି କଥା କହିଛନ୍ତି, ଯାହା ଜାଣି ଆପଣ କୌଣସି ଚରିତ୍ରହୀନ ମହିଳାମାନଙ୍କ ପ୍ରେମରେ ପଡ଼ିବେ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଚରିତ୍ରହୀନ ମହିଳାମାନଙ୍କ ବିଷୟରେ ଆପଣ ଦେଖିଥିବେ ଯେ ବହୁତ ମହିଳାମାନଙ୍କର ପାଦର ପଛ ଅଂଶ ମୋଟା ହୋଇଥାଏ। ଏମିତି ମହିଳା ଆପଣଙ୍କ ଘର ପାଇଁ ଏବଂ ଜୀବନ ପାଇଁ ଆଦୌ ଶୁଭ ହୋଇନଥାନ୍ତି। ଯଦି କୌଣସି ମହିଳାଙ୍କର ପାଦର ବୁଢ଼ା ଆଙ୍ଗୁଳିର ପାଖ ଆଙ୍ଗୁଳି ବଡ଼ ଥିବ ଆଉ କାନି ଆଙ୍ଗୁଳି ଚାଲିବା ସମୟରେ ଭୂମି ସ୍ପର୍ଶ କରୁନଥିବ, ଏପରି ମହିଳା ସମୟ ସହ ତାଳ ଦେଇ ଚାଲିପାରିବେ। ଯେଉଁ ନାରୀମାନଙ୍କର ପେଟ ଖୁବ୍ ବଡ଼ ହୋଇଥାଏ, ସେମାନେ ସାରା ଜୀବନ ଦାରିଦ୍ରତାରେ ବିତେଇଥାନ୍ତି। ଏଥିପାଇଁ ଏମାନଙ୍କୁ ଅଶୁଭ ବୋଲି ମାନି ନିଆଯାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଖୁବ୍ ବଡ଼ ହୋଇଥାଏ ଆଉ ଓସାର ହୋଇଥାଏ, ତାଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି ମାନି ନିଆଯାଏ। ଯେଉଁ ମହିଳାମାନଙ୍କ ଓଠରେ ହାଲକା ହାଲକା ଚୁଟି ଥାଏ, ସେମାନେ ତାଙ୍କ ସ୍ୱାମୀ ପାଇଁ ଅଶୁଭ ହୋଇଥାନ୍ତି ଓ ଯେଉଁ ମହିଳାମାନଙ୍କର କପାଳ ଉଚ୍ଚା, ସେମାନେ ତାଙ୍କ ଦିଅର ପାଇଁ ଅଶୁଭ ହୋଇଥାନ୍ତି। ଏହି ସମସ୍ତ ଗୁଣ ପ୍ରତ୍ୟେକ ମହିଳାମାନଙ୍କ ଠାରେ ଦେଖାଯାଏ, କିନ୍ତୁ କୁହାଯାଏ ଯେ ହାତର ସମସ୍ତ ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ। ସେଭଳି ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରେମର ପ୍ରତୀକ ହେବା ଜରୁରୀ ନୁହେଁ। ଆମ ସମାଜ ମହିଳାମାନଙ୍କୁ ପରିବାରର ସମ୍ମାନ ବୋଲି ବିବେଚନା କରେ। ପରିବାରର ସମ୍ମାନରେ ଯେପରି କ୍ଷତି ନ ହୁଏ, ସେଥିପାଇଁ ମହିଳାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। Bureau report, BNS live.